ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଧୀନରେ ଥିବା ଚାରିଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳର ଯୁବ ସମାଜସେବୀମାନେ ଡାକ୍ତରଖାନା ସମ୍ମୁଖରେ ପ୍ରତୀକ ଧାରଣା ଦେଇଛନ୍ତି। ଡାକ୍ତର ସମସ୍ୟା ପୂରଣ, ମେଡ଼ିକାଲ ପରିସରରେ ଉଜ୍ଜଳ ଆଲୁଅ, ଶୌଚାଳୟ, ତିନିମହଲା କୋଠାର ଲିଫ୍ଟ କାର୍ଯ୍ୟକ୍ଷମ, ଖାଲି ଥିବା ନର୍ସମାନଙ୍କ ପଦ ପୂରଣ କରାଇବା, ବ୍ଲଡ଼ ବ୍ୟାଙ୍କ ଖୋଲିବା ଦାବିରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ନେତୃତ୍ୱରେ ସମସ୍ତ ପିଆର୍ଆଇ ମେମ୍ବର ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏହି ପ୍ରତୀକ ଧାରଣାରେ ସାମିଲ ହୋଇଥିଲେ। ତେବେ ଗତ 2 ସପ୍ତାହ ମଧ୍ୟରେ ଦୁଇ ଦୁଇଟି ପ୍ରତୀକ ଧାରଣା ଦେଇଥିଲେ ମଧ୍ୟ ନା ମେଡ଼ିକାଲ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛି ନା ସ୍ୱାସ୍ଥ୍ୟ ବିଭାଗ। ତେବେ ଆଗାମୀ ଦିନରେ ଯଦି ମେଡ଼ିକାଲର ସମସ୍ୟା ସମ୍ପର୍କରେ ମେଡ଼ିକାଲ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନଜର ନଦିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବ୍ଲକ ଅଧ୍ୟକ୍ଷା ମତ ରଖିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ପ୍ରତୀକ ଧାରଣା ପରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି।